ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନେଇ ସୁପ୍ରିମକୋର୍ଟରେ ପକ୍ଷ ରଖିଲା କେନ୍ଦ୍ର। ସମଲିଙ୍ଗୀ ବିବାହ ଉପରେ ସଂସଦର ନିଷ୍ପତ୍ତି, କୋର୍ଟ ଏଥିରୁ ଦୂରେଇ ରହିବା ଉଚିତ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି ଯେ ସମାନ ଲିଙ୍ଗ ବିବାହକୁ ଆଇନଗତ କରିବାର ଦାବି କେବଳ ସହରୀ ଆଭିଜାତ୍ୟ ଚିନ୍ତାଧାରା। ଏହା ସାଧାରଣ ନାଗରିକଙ୍କ ସ୍ୱାର୍ଥ ଉପରେ ପ୍ରଭାବ ପକାଇବ। ସଂସଦ ଏହା ଉପରେ ନିଷ୍ପତ୍ତି ନେବ। କୋର୍ଟ ଏହା ଉପରେ ବିଚାରଠାରୁ ଦୂରରେ ରହିବା ଉଚିତ। ସମଲିଙ୍ଗୀ ବିବାହ ଉପରେ କେନ୍ଦ୍ର ଦ୍ୱିତୀୟ ଆଫିଡେଭିଟ୍ ଦାଖଲ କରିଥିଲା। ଏହା ସପକ୍ଷରେ ଦାଖଲ ହୋଇଥିବା ଆବେଦନ ଉପରେ ପ୍ରଶ୍ନ କରିଥିଲା। ସରକାର କହିଛନ୍ତି ଯେ ଏହା କେବଳ ସହରୀ ଆଭିଜାତ୍ୟ ଶ୍ରେଣୀର କଥା। ଏହି ନିବେଦନଗୁଡ଼ିକର ଉଦ୍ଦେଶ୍ୟ କେବଳ ଏହିପରି ବିବାହକୁ ସାମାଜିକ ଗ୍ରହଣ କରିବା। ସମସ୍ତ ଧର୍ମରେ ବିବାହର ଏକ ସାମାଜିକ ମହତ୍ତ୍ୱ ରହିଛି। ତେଣୁ ଏହି ଆବେଦନଗୁଡ଼ିକ ଖାରଜ ହେବା ଉଚିତ।